କେନ୍ଦ୍ର ସରକାରଙ୍କର ନୂଆ କୃଷି ଆଇନ ଚାଷୀ ସଂଗଠନର ବିରୋଧ ଜାରି ରହିଥିବା ବେଳେ ଆଜି ଚତୁର୍ଥ ପର୍ଯ୍ୟାୟ ବୈଠକ ହେବ। ଏହାପରେ କେନ୍ଦ୍ର ସରକାର ସହ ଆଉ କୌଣସି ଆଲୋଚନା କରାଯିବ ନାହିଁ ବୋଲି କୃଷକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିସହ କୃଷି ବିଲ୍କୁ ବାତିଲ କରିବା ପାଇଁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ କୃଷକ ସଂଗଠନ ସହ ଆଲୋଚନା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସକାଳ 9:30ରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ପୂର୍ବରୁ ଚାଷୀ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ କୃଷକ ସଂଗଠନ ସହ ତିନିଟି ପର୍ଯ୍ୟାୟରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନାହିଁ। ସେଭଳି ଚାଷୀଙ୍କ ରାସ୍ତା ଅବରୋଧ ଯୋଗୁଁ ଦିଲ୍ଲୀଠୁ ଯୋଗାଯୋଗ ଠପ୍ ହୋଇଯାଇଛି ବା ଦିଲ୍ଲୀଠୁ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରିସ୍ଥିତିକୁ ଦେଖି ପୋଲିସ ମଧ୍ୟ ସଜାଗ ରହିଛି। ଆଜି ଯଦି ସରକାର କୃଷକଙ୍କ ଦାବି ନ ମାନନ୍ତି, ତେବେ 5 ତାରିଖରେ ସାରା ଦେଶରେ ଆନ୍ଦୋଳନ ହେବ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରି All India Motor Transport Congress ପକ୍ଷରୁ ମଧ୍ୟ 8 ତାରିଖରୁ ଗାଡ଼ି ଚଳାଚଳ ବନ୍ଦ କରିବାକୁ ଘୋଷଣା କରାଯାଇଛି।
इनको बोल दिया कमेटी बनाओ, कोई ठोस उनसे आंसर नहीं आया। जैसी पब्लिक को उम्मीद थी, किसानों को उम्मीद थी कि इतने दिन से एजिटेशन हो रही है, कोई ना कोई रिस्पांस आएगा। जो रिस्पांस रवैया जरूर बात करने का नरम हुआ, लेकिन कोई जिम्मेदार वर्ग को रिस्पांस, जो न्यूनतम मूल्य है सरकार अनाउंस करती, वो जारी, जो पहले सिस्टम चल रहा था वही सिस्टम चाहिए हमें।
ତିନିଟା ବ୍ଲାକ୍ କାନୁନ, କଳା କାନୁନ ଯେଉଁ ହେଇଛି, ସରକାର, କେନ୍ଦ୍ର ସରକାର ଆଣିଛନ୍ତି, ତାକୁ ରଦ୍ଦ କରନ୍ତୁ। ଆକୁ ନେଇକରି ଆଜି ଯେଉଁ ନିଷ୍ପତ୍ତି ହେଲା, ଯଦି ଆଗାମୀ 4 ତାରିଖ ପର୍ଯ୍ୟନ୍ତ ସରକାର ଆକୁ ରଦ୍ଦ ନ କରନ୍ତି, ତାହେଲେ ଆଗାମୀ 5 ତାରିଖରେ ପୁରା ଭାରତବର୍ଷରେ ବିକ୍ଷୋଭ ହେବ ଏବଂ ଓଡ଼ିଶାରେ ସବୁ ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନ ଏବଂ ନିବେଦନ କରୁଛୁ ଯେ ସବୁ ସଂଗଠନ, ଚାଷୀ ସଂଗଠନ ଯେଉଁମାନେ ଅଛନ୍ତି, ତାଙ୍କୁ ନିବେଦନ କରୁଛୁ, ସମସ୍ତେ ମିଶିକିରି ବିକ୍ଷୋଭର ଦାୟିତ୍ୱ ନେବେ ଏବଂ ଏ ବିକ୍ଷୋଭ ପ୍ରତି ଜିଲ୍ଲାରେ ହେବ।
मैं सभी किसान बंधुओं से आग्रह करना चाहता हूं कि ये रिफॉर्म किसानों के हित में है और लंबे समय के इंतज़ार के बाद ये रिफॉर्म आए हैं। इनमें किसानों का हित है, लेकिन किसानों को कहीं भी आपत्ति है तो सरकार उनको सुनने के लिए, उस पर विमर्श करने के लिए, उसका निराकरण करने के लिए पूरी तरह तैयार है। इसलिए आंदोलन का रास्ता किसी को अख्तियार नहीं करना चाहिए।